ଲଘୁଚାପ ଜନିତ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ପିପିଲି ଏନ୍ଏସି 11 ନମ୍ବର ଦଳିତ ସାହିରେ ଜଳବନ୍ଦୀ ହୋଇ ରହିଛନ୍ତି ବହୁ ପରିବାର। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଲଗାଣ ବର୍ଷାରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଇ ଯେଉଁ ଲଗାଣ ବର୍ଷା ପାଇଁ ଇଏ ବର୍ତ୍ତମାନ ରେକର୍ଡ ଭାଙ୍ଗିଛି, ଗତ କିଛି ବର୍ଷର ରେକର୍ଡ ଭାଙ୍ଗିଛି। ବିଶେଷ କରି ଯଦି କହିବା, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ଅସ୍ତରଙ୍ଗ କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ପିପିଲି କଥା କୁହନ୍ତୁ ଏବଂ ବିଭିନ୍ନ କୋଣାର୍କ କଥା କୁହନ୍ତୁ, ବର୍ତ୍ତମାନ ସବୁଠି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ବର୍ତ୍ତମାନ ରହିଛୁ ପିପିଲିର ଗୋଟିଏ ବସ୍ତିରେ, ଯେଉଁଠି 11 ନମ୍ବର ୱାର୍ଡ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ୱାର୍ଡର ପରିସ୍ଥିତି କିଭଳି ଭାବରେ ରହିଛି। ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଛି, ଲଗାଣ ବର୍ଷାରେ ଲୋକମାନେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି। ଲଗାଣ ବର୍ଷା ମାତ୍ର କିଛି ମାତ୍ରା ବର୍ଷାରେ ଏଭଳି ଅବସ୍ଥା ଆପଣମାନେ ଭୋଗୁଛନ୍ତି, କ'ଣ କହିବେ ସେ ନେଇକି?
ଶୁଣନ୍ତୁ, ଏ ତ ବର୍ଷା ବର୍ତ୍ତମାନ ଏମିତି କାଳ ବର୍ଷା ଆସି ପହଞ୍ଚିଲାଣି, 2 ଦିନ ହେଲାଣି। ବେଶୀ କରି ଆମର 11 ନମ୍ବର ୱାର୍ଡ଼ ହରିଜନ ସାଇଟ୍ ଅସ୍ତବ୍ୟସ୍ତ ହୋଇ ପଡ଼ିଛନ୍ତି। ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଠି ବର୍ତ୍ତମାନ କେହି ନେତା ନାହାନ୍ତି, ମନ୍ତ୍ରୀ ନାହାନ୍ତି, କାଉ କୋଇଲି କେହି ଦେଖାଯାଉନାହାନ୍ତି। ଏନେ ଭୋଟ ସମୟ ଆସିବା କଥା, କେହି ବି ଆସୁନାହାନ୍ତି। ଲୋକଙ୍କ ଚିତ୍ର ଆପଣ ଦେଖନ୍ତୁ, ଘରମାନଙ୍କ ଚିତ୍ର ଆମର ଆପଣ ଦେଖନ୍ତୁ। କ'ଣ ଏଇ ବିକାଶର ଯୋଜନା କ'ଣ ହେଇଛି? ବର୍ତ୍ତମାନ ପାଣି ପଶିବା ଯୋଜନା କ'ଣ ଦେଖାଯାଉଛି?
ଯଦି ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହେଲାଣି?
ବ୍ୟବସ୍ଥା ଆଜ୍ଞା, ଏନ୍ଏଚ୍ ତ ବର୍ତ୍ତମାନ ଏନ୍ଏଚ୍ରେ ବୋପା ମା ନାହାନ୍ତି। ଏଇ ଆମେ ନିଜେ ନିଜେ ବସିକି ଲୋକଙ୍କୁ ଲଗେଇକି ଆଜି ସକାଳୁ ବି ଆରମ୍ଭ କରୁଛୁ ପାଣି କଟାର କାମ। ଆଉ କାହାକୁ କହିବୁ?
ଇଏ ତ ବର୍ଷ ବର୍ଷ ଲାଗି ଧରି ରହିଛି, କିନ୍ତୁ ଏଠି କେହି ବି ପ୍ରଶାସନ ଆସୁନାହିଁ, କିଛି ଦେଖନ୍ତୁ। ଦେଖନ୍ତୁ ଘର କେମିତି ଆମର ଘର ଦେଖନ୍ତୁ, ମାନେ 2 ଦିନ ହେଲା ଚୁଲି ବି ଜଳିନି। ଏତେ ବର୍ଷାରେ ଆମେ ଚୁଲି ବି ଜଳିନି, ଆମେ ଖାଇବାକୁ ଗଣ୍ଡେ ପାଉନୁ। ଯଦି କେହି ଦେଖା ନାହାନ୍ତି, ଡ୍ରେନେଜ୍ କ'ଣ ସୁବିଧା ନାହିଁ, କ'ଣ କରାଯିବ?
ଦେଖନ୍ତୁ, ବିଶେଷ କରି ଯଦି କହିବା, ଯେଉଁ ଚାଷ ଆପଣମାନେ କରିଥିଲେ, ଆମେ ମଧ୍ୟ ଦେଖୁଛୁ ଚାଷ ମଧ୍ୟ ଗୋଟେ ପ୍ରକାର ଯେଉଁ ଚାଷ ଜମି ମଧ୍ୟ ଜଳମଗ୍ନ ହେଇଗଲାଣି। କିଭଳି ପୁଣି ଆଶା କରୁଛନ୍ତି ଯେଉଁ ଆପଣ ଚାଷ ରହିଥିଲେ?
ଧାନ ତ ଆଜ୍ଞା ଯାହା ହେଇଥିଲା ସବୁ ବୁଡ଼ିକି ପାଣି ଘେରରେ। ଏ ବର୍ଷ ଧାନ ଫାନ କିଛି ହବାର ନାହିଁ, ସବୁ ବୁଡ଼ି ବାଡ଼ି ଯାଇଛି। ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ଏଠି, ମାନେ କେହି ଏନ୍ଏସି ଅଫିସର ନାହାନ୍ତି, କେହି ମାନେ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ। ଆମ ଗାଁ ପୁରା ଦେଖୁଛନ୍ତି ଆଜ୍ଞା ଅବସ୍ଥା, ଏମିତି ଅସୁବିଧାରେ ଆମେ ଅଛୁ ଆଉ।
ଭଉଣୀ, କ'ଣ କହିବେ, ଏଠି ଯେଉଁଭଳି ଅବସ୍ଥାରେ ଆପଣ ଅଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇଠି ପାଣି ଚୁଲିରେ ପଶେଇକି ପିନ୍ଧିବା ରୋଷେଇ ହେବାକୁ ଆଉ ପିଲାମାନେ ଖାଇପାରୁନାହାନ୍ତି। ଆଉ ଏ ଅସୁବିଧା ଜରି ବାନ୍ଧିକି ଅଛି, ପାଣି ପଶୁଛି, କ'ଣ କରିବୁ, ଅସୁବିଧା ଅଛି। ଆଉ 4 ଦିନ ହେଲା ପାଣି ଲାଗିଯାଇନି, ପାଣି ଶୁଖୁନି ଆଉ।
ଦେଖନ୍ତୁ, ଆହୁରି ପୁଣି ଆଗକୁ ବର୍ଷା ବଢ଼ିବ, ଆପଣମାନେ ସୁରକ୍ଷିତ ସ୍ଥାନକୁ କିଛି ନେବା ପାଇଁ ବ୍ୟବସ୍ଥା ହେଲାଣି କି ଆପଣମାନଙ୍କ ପାଇଁ? ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯଦି ଆଉ କିଛି ଘଣ୍ଟା ବର୍ଷା ହୁଏ, ତେବେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଏବଂ ତାଙ୍କ ଜନଜୀବନ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।